ଭଲ ଶିକ୍ଷାଦାନ ହେଉଛି ସେଇଠି।
କହିଦେଇଯିବା ହବ ପରେ।
ତାହା ଆପଣଙ୍କ ଉପରେ ନିର୍ଭର କରେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରତିଭା ଟ୍ୟାଲେଣ୍ଟ ଆୱାର୍ଡ଼ 2023 ଉତ୍ସବ ପାଳିତ। ପ୍ରତିଭା କ୍ୟାରିୟର ଶିକ୍ଷାନୁଷ୍ଠାନ ପକ୍ଷରୁ ନିର୍ଦ୍ଦେଶକ ରଶ୍ମିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିଭା ଟ୍ୟାଲେଣ୍ଟ ଆୱାର୍ଡ଼ 2023 ସମ୍ମାନ ଉତ୍ସବ ମହାନଦୀ ବିହାର ସ୍ଥିତ ରିଦ୍ଧି ସିଦ୍ଧି ସିଡିଏ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭାରତ ମସଲାର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ସମ୍ମାନିତ ଅତିଥି ଭାବେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଚୌଧୁରୀ ସତ୍ୟ ଦାସ, ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ସମାଜସେବୀ ସଞ୍ଜୟ ଜେନା ଏବଂ ରବିନାରାୟଣ ଶତପଥୀ ପ୍ରମୁଖ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବୃତ୍ତି ପରୀକ୍ଷା କରାଯାଇଥିଲା।
Life of parents' mind. So that's why without any delay, I call him for the small introduction with all the educational meeting.
ଉକ୍ତ ବୃତ୍ତି ପରୀକ୍ଷାରେ କୃତି ପ୍ରତିଯୋଗୀଙ୍କୁ ଅର୍ଥରାଶି ସହିତ trophy ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
And I
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ ଗୋଟେ ନୂଆ ଅର୍ଗାନାଇଜେସନ୍, 3 ବର୍ଷର। କିନ୍ତୁ 3 ବର୍ଷରେ ସେ ବହୁତ ସୋପାନ ଚଢ଼ିଲାଣି। ସାରା ଓଡ଼ିଶାରେ ପ୍ରାୟ 30ଟା ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ସେ ମେରିଟ୍ ସ୍କଲାରସିପ୍ ଦେଉଛନ୍ତି, ପ୍ରଦାନ କରୁଛନ୍ତି। ଏଇଟା ଅତି ବହୁତ ବଡ଼ କଥା। ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ବା ଦଶମ ସ୍ଥାନ ଭିତରେ ଅଛନ୍ତି, ସେମାନଙ୍କୁ ତ ମାଗଣା ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରିବେ ଏଇ ବର୍ଷ। ତାପରେ ମେରିଟ୍ ସ୍କଲାରସିପ୍ ଦେବେ। ନିଶ୍ଚିତ ତାକୁ ସାଧୁବାଦ ଜଣାଇବା ଆମ ଉଚିତ।
ପିଲାମାନଙ୍କ ସଫଳତା ଦିଗରେ ଗୋଟେ ଶିକ୍ଷାବିତ୍ ହିସାବରେ କ'ଣ ମତ ରହିବ ଆପଣଙ୍କର?
ଶୁଣନ୍ତୁ, ପିଲାମାନଙ୍କ ସଫଳତା ସଂସ୍ଥା ଉପରେ ଡିପେଣ୍ଡ କରେ ନାହିଁ। ଯେଉଁ ସଂସ୍ଥା ଅତି ବଡ଼ ସଂସ୍ଥା, ତା'ର ସାରା ସର୍ବଭାରତୀୟ ସଂସ୍ଥା, ସେଠି ସିଷ୍ଟମ୍ କେମିତିଆ, କେଉଁ ଫ୍ୟାକଲ୍ଟି ପଢ଼ାଉଛନ୍ତି, ତାଙ୍କର କେତେ ନିଷ୍ଠା ରହିଛି, ସେଗୁଡ଼ା ବଡ଼ କଥା। କିନ୍ତୁ ଯେଉଁଠି ଜଣେ ଓନର୍ ବେସ୍ ସଂସ୍ଥା, ଇଏ ନିଜେ ସଂସ୍ଥାର ଯିଏ ଚେୟାରମ୍ୟାନ୍ ମାର୍ଗଦର୍ଶକ, ସିଏ ନିଜେ ଓନର୍। ତେଣୁ ସିଏ ଚାହିଁବେ ମୋ ସଂସ୍ଥା କେମିତି ଆଗକୁ ବଢ଼ୁ, ବହୁତ ଭଲ ଫ୍ୟାକଲ୍ଟି ରୁହନ୍ତୁ, ପିଲାମାନେ ଭଲ କରନ୍ତୁ, ମୋ ସଂସ୍ଥା ଆଗକୁ ଯିବ। ତେଣୁ ମୁଁ ସବୁବେଳେ ନୂଆ ସଂସ୍ଥାକୁ ପ୍ରିଫର୍ କରେ। କାହିଁକି ନୂଆ ସଂସ୍ଥାରେ ବାସ୍ତବରେ ସେଇଠି କ୍ରିମ୍ ଥାଏ, ସେଇଠି ଭଲ ଶିକ୍ଷକ ଥାଆନ୍ତି, ପିଲାଙ୍କୁ ଭଲ ଗାଇଡ଼ାନ୍ସ କରାଯାଏ। ଏ ସାର୍।
ମୋ ନାଁ ଶ୍ରୀ ରଶ୍ମି ରଞ୍ଜନ ଦାସ, Managing Director of Pratibha Career Institute.
Pratibha Career Institute କେତେ ବର୍ଷ ହେଲାଣି କାମ କରୁଛି?
ଏଇଟା ମୋର ଥାର୍ଡ଼ ଇୟର୍ ଚାଲିଛି ଆଜ୍ଞା, ତୃତୀୟ ବର୍ଷରେ ମୁଁ ଏବେ କଣ୍ଟିନ୍ୟୁ କରୁଛି। ମୋର ଫାର୍ଷ୍ଟ ବ୍ୟାଚ୍ 2024ରେ ରେଜଲ୍ଟ ଦେବେ, ଫାର୍ଷ୍ଟ ବ୍ୟାଚ୍।
କ'ଣ ସବୁ ପ୍ରୋଭାଇଡ଼ କରୁଛନ୍ତି?
ଆମର କ୍ଲାସ୍ 10th ପରେ ଯେଉଁମାନେ +2 ସାଇନ୍ସ କୋଚିଂ ନେଉଛନ୍ତି, +2 ସାଇନ୍ସ ସହିତ ମେଡ଼ିକାଲ, ଇଞ୍ଜିନିୟରିଂ, OUAT, IISER, ନାଇଜର ଯେଉଁ ସବୁ ଏଣ୍ଟ୍ରାନ୍ସ ରହୁଛି, ତା ପାଇଁ ଆମେ +2 ସାଇନ୍ସ ସହିତ ଇଣ୍ଟିଗ୍ରେଟେଡ୍ କୋଚିଂ ଆମେ ପ୍ରିପାରେସନ୍ କରାଉଛୁ।
ଯଦି ଆମେ କହିବା କି କଟକରେ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଏମିତି ଅଛନ୍ତି, ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ କ'ଣ ପାଇଁ ପିଲାମାନେ ବାଛିବେ ବା ଅଭିଭାବକମାନେ ବାଛିବେ?
ଆପଣ ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ମୋତେ ପଚାରିଲେ ଯେ ବହୁତ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ଆମ ପାଖକୁ କାହିଁ ଆସିବେ? ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ହେଉଛୁ ନ୍ୟୁ କମର୍। ଆମର ଏବେ ନ୍ୟୁଲି ଅର୍ଗାନାଇଜେସନ୍ ଆମେ ଷ୍ଟାର୍ଟ କରୁଛୁ। ତ ଆମର ଫାର୍ଷ୍ଟ ମୋଟୋ ରହିବ କି ଆମେ କେମିତି ବେଷ୍ଟ ରେଜଲ୍ଟ ଦେବୁ ଆଉ ଆମେ ଆମ ନିଜକୁ ପ୍ରୁଭ୍ କରିବୁ ଯେ ହଁ, ଆମେ ପିଲାଙ୍କୁ +2 ସାଇନ୍ସ ସହିତ ନିଟ୍ ଆଉ ଜେଇର ବି ରେଜଲ୍ଟ ଆମେ ଦେଇପାରିଲୁ। ତ ଆମ ପାଖରେ ଆସିଲେ ପିଲା ଡେଫିନେଟଲି ଲିମିଟେଡ଼ ଷ୍ଟୁଡେଣ୍ଟସ୍, କମ୍ ବ୍ୟାଚ୍ରେ ଗୋଟେ ପିଲା ପାଠ ପଢ଼ିବ। ତା ସହିତ ଗୋଟାଏ ଅଣ୍ଡର ୱାନ୍ ରୁଫ୍, ଖାଲି ବୋର୍ଡ଼ ନୁହଁ, ଏଣ୍ଟ୍ରାନ୍ସ ଯେଉଁ ଏକ୍ସପର୍ଟ ରହୁଛନ୍ତି, ମୋର କୋଟାରୁ ବି ଆମେ ଟିଚର୍ ମଗାଉଛୁ, ମାନେ ଭୁବନେଶ୍ୱରରେ ଏବେ ରହୁଛନ୍ତି, ରେପୁଟେଡ଼ ଅର୍ଗାନାଇଜେସନରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ବି ଆମେ ଏଠି ୱିକେଣ୍ଡରେ ପ୍ରତ୍ୟେକ ସଟରଡେ ଆଉ ସଣ୍ଡେ ମୁଁ ଏଣ୍ଟ୍ରାନ୍ସ କୋଚିଂ ପାଇଁ ବାହାରୁ ଟିଚର୍ ଆଣୁଛି, ଆମେ କ୍ଲାସ୍ ଦେଉଛୁ ଆମେ।
ଆପଣ କହିଲେ 3 ବର୍ଷ ହେଲାଣି ଆପଣଙ୍କର, ତା ଭିତରେ ଆପଣ କିଛି ସେଭଳି ଆଖି ଦୃଷ୍ଟିଆ ସକ୍ସେସ୍ ପିଲା ଦେଖିଲେ?
ଆମର ଫାର୍ଷ୍ଟ ବ୍ୟାଚ୍ ରେଜଲ୍ଟ 2024ରେ ହିଁ ବାହାରିବ, କାରଣ 2021ରେ ଷ୍ଟାର୍ଟ ହେଇଥିଲା। ତ 21, 22, 23 ଥାର୍ଡ଼ ଇୟର୍ ସରୁଛି, ମାନେ ନିଶ୍ଚିତ ରେଜଲ୍ଟ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇପାରିବି ଯେ ମୋର ଯେଉଁ ମାତ୍ର ପ୍ରଥମ ବର୍ଷରେ 27ଟି ପିଲା ଅଛନ୍ତି CHSE ବୋର୍ଡ଼ରେ, ମିନିମମ୍ ଅତି କମ୍ରେ ଦୁଇରୁ ତିନୋଟି 90% ପିଲା ପାଇବେ, ଯେଉଁଟାକି ପୂର୍ବ ବର୍ଷ ଏଣ୍ଟାୟାର ରେଭେନ୍ସାରୁ ଦୁଇଟି 90% ପାଇଥିଲେ।
ଆଶା କରୁଛନ୍ତି?
ନିଶ୍ଚିତ ମୋର ଦୁଇରୁ ତିନୋଟି 90% ପାଇବେ। ତା ସହିତ ମେଡ଼ିକାଲ ଆଉ IIT ମଧ୍ୟ ନିଶ୍ଚିତ ପିଲା କ୍ରାକ୍ କରିବେ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି। ପାଠପଢ଼ା ଆଶା ଅଛି ମୁଁ।
ଓଡ଼ିଶା ପ୍ଲସ୍ ଖବର ହିଁ।